ଆଖିରୁ ଝରିଯାଉଛି ଲୁହ। ସବୁଦିନ ପାଇଁ ମା କୋଳ ଶୂନ୍ୟ କରି ଚାଲିଯିବ ତାର ଗେହ୍ଲ ବସରିଆ ପୁଅ। ଯେଉଁ ପୁଅକୁ ନେଇ ବାପା ମା ବହୁତ ସ୍ୱପ୍ନ ଦେଖିଥିଲେ, ଭଲ ପାଠ ପଢ଼ିବ ଆଉ ଚାକିରି କରି ଆମ ଶେଷ ସମୟରେ ଆମର ଯତ୍ନ ନେବ। ଆଜି ସେହି ବାପା ମାଙ୍କ ଆଖି ଆଗରେ ଚାଲି ଯାଉଛି ପୁଅର ଜୀବନ। ନା ପୁଅକୁ ସେ ରୋକୁଛନ୍ତି, ନା ପୁଅକୁ ରହିଯା ବୋଲି ପାଟିରୁ କଥା ବାହାରୁଛି। କାରଣ ପୁଅର ସେହି ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ବି ସହି ପାରିନାହାନ୍ତି ବାପା ମା। ପୁଅକୁ ଦେଇଛନ୍ତି ଇଚ୍ଛାର ମୃତ୍ୟୁ। ଆଉ ମୃତ୍ୟୁ ପୂର୍ବରୁ ପୁଅ ହରିଶଙ୍କର ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ହରିଶ ରାଣାଙ୍କ କଥା। ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ଏବେ ବାପା ମାଙ୍କ ଠାରୁ ନେଇଛନ୍ତି ଶେଷ ବିଦାୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶେଷ ଥର ପାଇଁ ବାପା ମାଙ୍କୁ କ୍ଷମା ମାଗିଛନ୍ତି ହରିଶ। 13 ବର୍ଷ ହେଲା ତମକୁ ବହୁତ କଷ୍ଟ ଦେଇଛି, ନିଜେ ବି ଖୁବ୍ ସଂଘର୍ଷ କରିଛି, ହେଲେ କ'ଣ କରିବି, ବିଧିର ବିଧାନ ଆଗରେ ମୁଁ ଆଜି ହାରି ଯାଇଛି। ଭାବିଥିଲି ବଡ଼ ହୋଇ ଭଲ ଚାକିରି କରିବି, ଟଙ୍କା ରୋଜଗାର କରି ତୁମକୁ ଖୁସିରେ ରଖିବାକୁ ଚେଷ୍ଟା କରିବି, ହେଲେ ଜାଣିନଥିଲି ଏ କାଳ ଦୁର୍ଘଟଣା ଆମର ସର୍ବସ୍ୱ ଲୁଟି ନେବ। 13 ବର୍ଷ ହେଲା ମୁଁ ଅକାମୀ ହୋଇ ମେଡିକାଲରେ ପଡ଼ିଛି। ତମେ ମୋତେ ଭଲ କରିବା ପାଇଁ କେତେ କଷ୍ଟ କରିଲ। ବର୍ଷ ବର୍ଷ କାଳ ହସ୍ପିଟାଲ ଦୁଆରେ ପଡ଼ି ମୋର ସେବା ଯତ୍ନ କଲ। ଡାକ୍ତରମାନେ ବି ବହୁତ ଚେଷ୍ଟା କଲେ, ହେଲେ ଭଗବାନଙ୍କ ନିର୍ଦ୍ଦେଶ ଆଗରେ ସମସ୍ତେ ହାରିଗଲେ। ଆଉ ଏବେ ସମୟ ଆସିଛି ମୋ ସଂସାରର ସେହି ଅପ୍ରିୟ ସତକୁ ସ୍ୱୀକାର କରି ସେହି ସୃଷ୍ଟିକର୍ତ୍ତାଙ୍କ ଚରଣକୁ ଚାଲିଯାଉଛି। ମା, ତମେ ମୋତେ କ୍ଷମା କରିଦିଅ। ମୋ ପାଇଁ ଇଚ୍ଛା ମୃତ୍ୟୁ ମାଗି ତୁମେ ଭୁଲ କରିନ, ବରଂ ପ୍ରତି ମୁହୂର୍ତ୍ତରେ ଏ ନର୍କ ଯନ୍ତ୍ରଣାରୁ ମୋତେ ମୁକ୍ତି ଦେଇଛ। ମା, ତୁମେ କାନ୍ଦିବନି। ବାପା, ତୁମେ ବି ମନ କଷ୍ଟ କରିବନି। ମୁଁ ବହୁତ ହତଭାଗାଟିଏ, ତମ ପାଇଁ କିଛି ବି କରିପାରିଲିନି। ହେଲେ ଭାଗ୍ୟରେ ଥିଲେ ପର ଜନ୍ମରେ ତମରି କୋଳରେ ମୁଁ ନିଶ୍ଚୟ ଜନ୍ମ ନେବି। ତୁମ ଗେହ୍ଲା ହରିଶ ହୋଇ ମୁଁ ବଞ୍ଚିବି। ଆଉ ଏହି ଶେଷ ସମୟରେ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଅସହ୍ୟ ଯନ୍ତ୍ରଣା ସହିବା ପରେ ଦୁନିଆରୁ ଆଜି ମୁଁ ବିଦାୟ ନେଉଛି। ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ହରିଶଙ୍କ ସମସ୍ତ ଶରୀରକୁ ନିଷ୍କ୍ରିୟ କରିଦିଆଯାଇଛି। ଆଉ ଇଚ୍ଛା ମୃତ୍ୟୁ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏଥିପାଇଁ ଏକ 5 ଜଣିଆ ଡାକ୍ତରୀ ଦଳ ଗଠନ କରାଯିବା ସହ ବର୍ତ୍ତମାନ ହରିଶ କୌଣସି ଭେଣ୍ଟିଲେଟର କିମ୍ବା ଜୀବନ ସହାୟକ ବ୍ୟବସ୍ଥାରେ ନାହାନ୍ତି। ସେ କେବଳ ସାଧାରଣ ନ୍ୟୁଟ୍ରିସନ ସହାୟତାରେ ଅଛନ୍ତି। ଧୀରେ ଧୀରେ ଏହାକୁ ମଧ୍ୟ ପ୍ରତ୍ୟାହାର କରାଯିବ। ଆଉ ହରିଶଙ୍କର ପ୍ରାକୃତିକ ଉପାୟରେ ଦେହ ତ୍ୟାଗ କରିବା ପାଇଁ ସମୟ ଦିଆଯିବ। ଆଉ ଏହି ପ୍ରକ୍ରିୟାରେ 15ରୁ ଗୋଟିଏ ମାସର ସମୟ ଲାଗିପାରେ ବୋଲି ସୂଚନା ମିଳିଛି। ଆଉ ଏହି ଶେଷ କେତେଟା ମୁହୂର୍ତ୍ତ ଭିତରେ ନିଜ ବାପା ମାଙ୍କୁ ଖୁବ୍ ମନେ ପକାଇଛନ୍ତି ହରିଶ। ହରିଶଙ୍କ ପିତାମାତା ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ ଯେ ଯଦି ଇଚ୍ଛା ମୃତ୍ୟୁ ଦିଆଯାଏ, ତେବେ ସେ ହରିଶଙ୍କ କାର୍ଯ୍ୟକ୍ଷମ ଅଙ୍ଗଦାନ କରିବେ। ଦୁନିଆ ଛାଡ଼ି ଯିବା ପରେ ସେମାନଙ୍କ ପୁଅ ଅନ୍ୟମାନଙ୍କ ମୁହଁରେ ହସ ଖେଳାଇଦେବ। ହରିଶ ଚାଲିଯିବେ ସତ, ହେଲେ ସଭିଙ୍କୁ ଶିଖାଇଦେଲେ ଏ ମିଛ ମଣିଷ ଜୀବନର ଅସଲ ସତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.